ଦେବା ବାହାନାରେ ଜଙ୍ଗଲକୁ ଟେକିନେଲେ ଆଉ ଅତି ନିର୍ମମ ଭାବରେ ୪ ଜଣ ମିଶି ଝୁଣି ଚାଲିଲେ। ମନ ଭରିଗଲା ପରେ ସେଇଠି ତାଙ୍କୁ ସେମିତି ଗୁରୁତର ଅବସ୍ଥାରେ ଛାଡ଼ି ଚାଲିଗଲେ। ହଁ ଆଜ୍ଞା, ଦେବଗଡ଼ ଥାନା ଅଞ୍ଚଳରେ ଘଟିଛି ଏମିତି ଛାତିଥରା ଘଟଣା। ହାଟରୁ ଚାଲି ଚାଲି ଫେରୁଥିବା ବେଳେ ଜଣେ ବିଧବା ମହିଳାଙ୍କୁ ପ୍ରଥମେ ଜଣେ ଯୁବକ ଲିଫ୍ଟ ଦେଇଥିଲା। ଆଉ କିଛି ଦୂର ଯିବା ପରେ ଅନ୍ୟ ୩ ଜଣ ସାଙ୍ଗ ସମ୍ପୃକ୍ତ ଯୁବକଙ୍କ ବାଇକ୍କୁ ଅଟକାଇଥିଲେ ଓ ୪ ଜଣ ମିଶି ବିଧବାକୁ କଳାମାଟି ନିକଟ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ କରିଥିଲେ। ଧରାପଡ଼ିଯିବା ଭୟରେ ସେଇଠି ଅଚେତ ଅବସ୍ଥାରେ ଛାଡ଼ି ନିଜ ନିଜ ଗାଡ଼ି ଧରି ଘରକୁ ଫେରିଥିଲେ। ସକାଳୁ ସ୍ଥାନୀୟ ଲୋକେ ପୀଡ଼ିତାଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହେବା ପରେ ଘଟଣା ଉପରୁ ପରଦା ଉଠେଇ ସ୍ଥାନୀୟ ଦେବଗଡ଼ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା ଜଣକ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଦେବଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଥିଲା। ତେବେ ଗଣଦୁଷ୍କର୍ମରେ ସାମିଲ ଥିବା ୪ ଜଣ ଯୁବକଙ୍କୁ ଦେବଗଡ଼ ପୋଲିସ ଗିରଫ କରିଛି। ଗିରଫ ଦୁଷ୍କର୍ମକାରୀଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ଅନିଲ ମିଶ୍ର ସୂଚନା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଗଜୁରୀବଣି ଗାଁର ଦୀପକ କିଣ୍ଡୋ ସମେତ ବିନୋଦ କିଡୋ, ଆଶିଷ ଖେସ୍ ଏବଂ କଳାମାଟି ଗ୍ରାମର ଫ୍ରାନ୍ସିସ୍ ଟୋପୋ ବୋଲି ଜଣାପଡ଼ିଛି।
ପୀଡ଼ିତା ସେଇ ଦେବଗଡ଼ ଥାନା ଅଞ୍ଚଳର, ସେ ଅଭିଯୋଗ ଆସି କରିଥିଲେ ଯେ ସେତେବେଳେ ହାଟରୁ ଫେରୁଥିଲେ ଏକୁଟିଆ, ସେ ଜଣେ ୱିଡୋ ବୋଲି ଯାହା ଆମର ତଦନ୍ତ ସମୟରେ ଜଣାପଡ଼ୁଛି। ଫେରିବା ବେଳେ ଏଇ ଯେଉଁ ଅଭିଯୁକ୍ତ ଆମର ୪ ଜଣ ଯେଉଁ ଅଛନ୍ତି, ତାଙ୍କ ଭିତରୁ ଜଣେ ଅଭିଯୁକ୍ତ ମୋଟରସାଇକେଲରେ ତାଙ୍କୁ ବସେଇକି ନେଲେ ଏବଂ କିଛି ବାଟ ଗଲା ପରେ ତାପରେ ତାଙ୍କୁ ସେଠି ଅନ୍ୟ ସାଙ୍ଗମାନେ ମଧ୍ୟ, ଅନ୍ୟ ୩ ଜଣ ଅଭିଯୁକ୍ତ ତାଙ୍କ ସହିତ ମିଶିଲେ। ତାଙ୍କୁ ସେ ଯେଉଁ ଗୋଟେ ଆମର NH ଅଛି, NHର ଟିକେ ଭିତରକୁ ଗୋଟେ ରାସ୍ତା ଅଛି, ନିକାଞ୍ଚନ ଜାଗା ଅଛି, ସେ ଜାଗାକୁ ନେଇଗଲେ। ତା ପୂର୍ବରୁ ସେମାନେ ମଦ ବି ପିଇଥିଲେ ଟିକେ ବୋଲି ଯାହା ଆମର ଖବର ତଦନ୍ତ ସମୟରେ ଜଣାପଡ଼ୁଛି। ଏବଂ ସେମାନେ ଏଇ ଯେଉଁ ପୀଡ଼ିତାଙ୍କ ସହିତ ସେଠି ଗଣଦୁଷ୍କର୍ମ କରିଥିଲେ। ଏ ଘଟଣା ପରେ ସେମାନେ ଯେଉଁ ବ୍ୟବହାର କରିଥିଲେ ଯେଉଁ ସମୟରେ ଯେଉଁ ସ୍କୁଟି ଏବଂ ମୋଟରସାଇକେଲ ଏବଂ ସାଇକେଲ ଏବଂ ମୋବାଇଲ ଫୋନ୍, ଏ ସମସ୍ତ ଜିନିଷ ଜବତ କରାଯାଇଛି ଏବଂ ୪ ଜଣ ଅଭିଯୁକ୍ତଙ୍କୁ ଗତକାଲି ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।